ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ସ୍ୱାଗତ। ଆଉ ମୁଇଁ ହେଲି ଚନ୍ଦ୍ରକାନ୍ତି। ଆଜି ଆମେ ଇ ଆଚାର ମସଲାଟା ବନାମା। ଇ ଗୋଟେ ଆଚାର ମସଲାରେ ଆମେ ବିଭିନ୍ନ ପ୍ରକାର ଆଚାର, ଯେନ୍ତାକି ଆମ୍ ଆଚାର, ମୁନଗା ଆଚାର, ପଣସ ଆଚାର ଆଉ ଇନଷ୍ଟାଣ୍ଟ ମିର୍ଚା ଆଚାର, ଅଏଁଲା ଆଚାର, ଏନ୍ତା ବହୁତ ପ୍ରକାର ଆଚାର ଇ ଗୋଟେ ମସଲା ଦେଇକରି ବନେଇ ପାର୍ମା। ତାର ବନାବାର ପ୍ରୋସିଜିଅରଟା ବହୁତ ଇଜି ହେ। ଆଉ ଏଥିରେ ଯେନ୍ ବି ଇନଗ୍ରିଡ଼ିଏଣ୍ଟସ୍ ମାନେ ଅଛେ, ସେଟା ଇଜିଲି ଆଭେଲେବୁଲ୍ ଆମ ପାଖେ ପ୍ରାୟ ଥିସି ସବୁବେଲେ। ତ ଚାଲୁନ୍ ଦେଖିଦେମା ତା ରେସିପିଟା। ଆଉ ଏଇ ଆଚାର ମସଲା ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ଚାମଚଟେ। ଇ ଚାମଚଟା ଇ ମସଲାର ମେଜରମେଣ୍ଟ। ଆମେ ଇ ଚାମଚରେ ସବୁ ମସଲାକେ ମାପିକରି ନେମା। ଯେନ୍ତାକି ପହେଲା ମୁଇଁ ନେଲି ପାନମହୁରି 4 ଚାମଚ, ଯେନ୍ଟାକି ଓଜନରେ 20 ଗ୍ରାମ ହେବା। ତାର୍ ସାଙ୍ଗେ ମେଥି ନେମା 2 ଚାମଚ, ଯେନ୍ଟାକି ଓଜନରେ 7ରୁ 10 ଗ୍ରାମ ଖଣ୍ଡେ ହେବା। ଜିରା ନେମା 2 ଚାମଚ, ଏଇଟା ବି ଓଜନରେ ହେଇ 10 ଗ୍ରାମ ହେବା। ତାର୍ ସାଙ୍ଗେ ଆଉ ଗୋଟେ ଜାଗାରେ ଆମେ ନେମା ଧଲା ସୋରିଷ 2 ଚାମଚ, ଯେନ୍ଟାକି ଓଜନରେ ହେବା 5ରୁ 7 ଗ୍ରାମ। ତାର୍ ସାଙ୍ଗେ କଲା ସୋରିଷ ନେମା ହେଇ 2 ଚାମଚ, ଯେନ୍ଟାକି ଧଲା ସୋରିଷର ଓଜନରେ ସମାନ। ଆଉ ଗୋଟେ ଜାଗାରେ ଆମେ ନେମା ହଳଦୀ 4 ଚାମଚ। ତାର୍ ସାଙ୍ଗେ ରେଡ଼୍ ଚିଲି ପାଉଡ଼ର ନେମା ହେଇ 4 ଚାମଚ, ଯେନ୍ଟାକି ଓଜନରେ ହେବା 20 ଗ୍ରାମ। ମୁଇଁ ଏଥିରେ ଏକଦମ ତୀଖା ରେଡ଼୍ ଚିଲି ପାଉଡ଼ର ନେଇଛେଁ। ଆପଣମାନେ ଚାହିଁବେ ବେଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ନେଇପାରବେ, ଯେନ୍ଥିରେ କି କଲର୍ଟା ବଢ଼ିଆ ଆଏସି ଆଚାରର। ତାର୍ ସାଙ୍ଗେ ଆମେ ନେମା କଲା ଜିରା 5 ଗ୍ରାମ। ଆପଣମାନେ ଦେଖିପାରୁଥିବେ, ମୁଇଁ ସବୁ ଜିନିଷ୍ ନେଲା ପରେ ସବୁକେ ଅଲଗା ଅଲଗା ସେକ୍ସନ୍ରେ ଅଲଗା ଅଲଗା ଗିନାରେ ରଖିଦେଇଛେଁ, ଯେନ୍ଥିରେ କି ଆମେ ଅଧା ଜିନିଷ ଏଥିରେ ଭାଜିକି ନେମା, ଅଧା ପାଉଡ଼ର ହେବା, ଆଉ ଅଧା ପାଉଡ଼ର ହେଇସାରିଛେ, ଆଉ ଅଧା ଭଜା ନାଇଁ ହୁଏ। ହେଥିର୍ଲାଗି ଏସବୁକେ ମୁଇଁ ଅଲଗା ରଖିଛେଁ, ଯେନ୍ଟାକି ଆମର୍ ଜିରା ଆଉ ମେଥି ପାଟଟା ପୁରା ଭଜା ହେବା, ଆଉ ଏ ସୋରିଷ ପାଟଟା ଭଜା ନାଇଁ ହୁଏ, ଆଉ କଲା ଜିରା ପାଉଡ଼ର ହିଁ ନାଇଁ ହୁଏ, ପୁରା ଗୋଟା ଦେମା। ହେଥିର୍ଲାଗି ଏସବୁକେ ମୁଇଁ ଅଲଗା ରଖିଛେଁ। ପହେଲା ଆମେ ଏସବୁ ମସଲାକେ ଭାଜିଦେମା। ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକିରି ଏକଦମ ଲୋ ଫ୍ଲେମ୍ରେ ମୁଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛେଁ। ଆଉ ଏଛେନ୍କା ପାନମୁହୁରି, ମେଥି ଆଉ ଜିରା ପହେଲା ଭାଜିଦେମା 2 ମିନିଟ୍ ଲାଗି। ଏଇଟା ଭାଜିଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ପୁରାପୁରି ଲୋ ରଖିଥିବେ, ନାହେଲେ ହାଇ କରିଦେଲେ ଏସବୁ ଜଲ୍ଦି ଭାଜି ହେଇକରି ପୋଡ଼ିଯିବା ଆଉ ଆଚାରଟା ପୁରା ପିତା ପିତା ହେଇଯିବା। ସେଥିଲାଗି ଜଷ୍ଟ ଆମକୁ ଖାଲି ଟିକେ ଉଷୁମ କରବାର ଅଛି। ସେଥିଲାଗି ଲୋ ଫ୍ଲେମ୍ରେ 2 ମିନିଟ୍ ଖାଲି ଆମେ ଭାଜିଦେମା। ସବୁକେ 2 ମିନିଟ୍ ଭାଜିଲା ପରେ ଏଛେନ୍କା ଆମେ ଗ୍ୟାସ୍କେ ପୁରା ଅଫ୍ କରିଦେଇକରି ଗୋଟେ ଜାଗାରେ ଏଟାକେ ବାହାର କରିଦେମା। ତାରପରେ ନେକ୍ସଟ ପ୍ରୋସେସ୍କେ ଯିମା। ସବୁ ମସଲା ବାହାର କରିସାରିଲା ପରେ ଆମର ପ୍ୟାନ୍ଟା ଷ୍ଟିଲ୍ ଗରମ ଅଛେ। ଆମେ ଗ୍ୟାସ୍ ଅନ୍ ନାଇଁ କରିକରି ହେ ଗରମ ପ୍ୟାନ୍ରେ ଖାଲି ଆମେ କଲା ଜିରାକେ ଟିକେ ସେକିଦେମା ଜଷ୍ଟ 2 ମିନିଟ୍ ଲାଗି। ଦେଖୁନ୍, ଗ୍ୟାସ୍ଟା ପୁରା ଅଫ୍ ଅଛେ, ଅନ୍ ନାଇଁ କରୁ, ଆଉ ଜଷ୍ଟ ଇ ଗରମ ତାୱାରେ ଆମେ 2 ମିନିଟ୍ ସେକିଦେମା। ବିଲକୁଲ ଭାଜିବେ ନାଇଁ, ଗ୍ୟାସ୍ ଅନ୍ କରିବେ ନାଇଁ। ଇ ଗୋଟା ମସଲା ମାନଙ୍କୁ ଭାଜି ସାରିଲା ପରେ ମୁଇଁ ସବୁକେ ଅଲଗା ଅଲଗା ଆଉଥରେ ରଖିଦେଇଛେଁ। ଏଛେନ୍କା ଆମେ ଗୋଟେ ଗ୍ରାଇଣ୍ଡର ଜାର୍ଟେ ନେମା। ଏଥିରେ ପହିଲା ଦେମା ଯେନ୍ ଭାଜି ରଖିଥିଲା ଜିରା, ମେଥି ଆଉ ପାନମୁହୁରି, ତାର୍ ସାଙ୍ଗେ 2 ସୋରିଷ, ଧଳା ସୋରିଷ ଆଉ କଳା ସୋରିଷ। ଏଇଟାକେ କଭର୍ କରିଦେଇକିରି ଜଷ୍ଟ 2 ସେକେଣ୍ଡ ଲାଗି ଗ୍ରାଇଣ୍ଡିଙ୍ଗ କରିଦେମା, ଯେନ୍ଥିରେ କି ଆମ ଏସବୁ ମସଲା ମାନେ ଦରକୁଟା ହେଇଯିବା। ପୁରା ପାଉଡ଼ର କବା ନାଇଁନ, ଜଷ୍ଟ ଖାଲି ଆମେ ଦରକୁଟା କରିଦେମା। ଦେଖୁନ୍, ମୁଇଁ କେନ୍ତା କରିଦେଇଛେଁ ଯେ ଏତ୍କି ହିସାବେ ରଖ୍ବେ, ପୁରା ପାଉଡ଼ର ନାଇଁ କରବେ।
ତାରପରେ ଇଏନ୍ ଗ୍ରାଇଣ୍ଡିଙ୍ଗ କରାହେଇଛି ମସଲାକେ ଗୋଟେ ବଡ଼ ଜାଗାରେ ନେମା। ସେଥିରେ ଦେମା ହଳଦୀ ଆଉ ମିର୍ଚା ଗୁଣ୍ଡ, ଗୋଟା କଲା ଜିରା ଆଉ ହିଙ୍ଗୁ ଅଧା ଚାମଚ। ସବୁ ଜିନିଷ ଦେଇ ସାରିଲା ପରେ ଏସବୁକେ ଆମେ ଭଲ୍ କରି ମିକ୍ସ କରିଦେମା, ଯେନ୍ତାକି ସବୁ ଜିନିଷ ଭଲ୍ କରି ମିଶିଯିବା। ଦେଖୁନ୍, ଇ ଆଚାର ମସଲା ହେଇସାରିଲାନ। ଇଟାକେ ମୁଇଁ ଷ୍ଟୋର୍ କରିକିରି ରଖିଦେମି। ହେଥିର୍ଲାଗି ମୁଇଁ ଏଛେନ୍କା ଏଥିରେ ନୁନ୍ ଆଡ଼୍ ନାଇଁ କର୍ବାର୍। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଇଟା ଆଚାର ବନାବେ ବେଲେ ଜିନିଷ୍କେ ଦେଖିକରି, ମାନେ ଆମ୍ ଆଚାର ଲାଗି ଏକ୍ସଟ୍ରା ନୁନ୍ ଲାଗ୍ସି ଆଉ ମୁନଗା ଆଚାର ଟିକେ କମ୍ ଲାଗ୍ବା, ମାନେ ଜିନିଷ୍କେ ଦେଖିକରି ଆପଣମାନେ ଏଥିରେ ନୁନ୍ ଆଡ଼୍ କରିବେ। ତାର୍ ସାଙ୍ଗେ ଆପଣଙ୍କୁ ଯଦି ଗରମ ମସଲା ଭଲ୍ ଲାଗ୍ସି ଆଚାରରେ ଦେବାର୍ ଲାଗି ବେଲେ ଗରମ ମସଲା ଏତ୍କି ମସଲା ଲାଗି 2 ଚାମଚ ଗରମ ମସଲା ଆଡ଼୍ କରିପାରବେ। ମୋତେ ଗରମ ମସଲା ଭଲ୍ ନାଇଁ ଲାଗେ ଆଚାରରେ, ହେଥିର୍ଲାଗି ମୁଇଁ ଗରମ ମସଲା ଆଡ଼୍ ନାଇଁ କରି ଆଉ ନୁନ୍ ବି ଆଡ଼୍ ନାଇଁ କର୍ବା, ପଛେ ଆଡ଼୍ କର୍ମି। ଇ ଆଚାର ମସଲାରେ ଆମେ ବିଭିନ୍ନ ପ୍ରକାର ଆଚାର ତ ବନେଇ ପାର୍ମା, ତାର୍ ସାଙ୍ଗେ ବିଭିନ୍ନ ପ୍ରକାର ଆଚାରୀ ରେସିପି ବି ବନେଇ ପାର୍ମା, ଯେନ୍ତାକି ଆଚାରୀ ବାଇଗଣ, ଆଚାରୀ ପନିର, ଆଚାରୀ ଆଲୁ, ଯେନ୍ଟାକି ବହୁତ ବହୁତ ଟେଷ୍ଟି ଲାଗ୍ସି। ହେଥିର୍ଲାଗି ଇଟାକେ ଆପଣ ଯେତେବେଲେ ବି ଚାହିଁବେ ଏନ୍ତା ବନେଇ ଦେଇକରି ଏୟାରଟାଇଟ୍ ଡବାରେ ରଖିଦେଇକରି ଫ୍ରିଜ୍ରେ ଷ୍ଟୋର୍ କରିଦେବେ ଆଉ ମନ କଲେ ବିଭିନ୍ନ ପ୍ରକାର ରେସିପି ମାନେ ବନେଇ ପାରବେ। ଆଜି ଆପଣମାନେ ମୋ ରେସିପିଟା ଦେଖିଲେ, ଯଦି ଭଲ୍ ଲାଗଲା ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ନୋଟିଫିକେସନ୍ ବେଲ୍କେ କ୍ଲିକ୍ କରିଥିବେ, ଯେନ୍ଥିରେ କି ମୁଇଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ମୋ ଚ୍ୟାନେଲ୍ରେ ଅପଲୋଡ଼ କରମି, ଆପଣଙ୍କ ନିକେ ପହିଲା ନୋଟିଫିକେସନ୍ ଯିବା। ଆଜି ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଭେଟ ପଡ଼ମା।